ସ୍ନାନଯାତ୍ରା ପାଇଁ ପୁରୀରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଦର୍ଶନ ବ୍ୟବସ୍ଥା, ନଜର ରଖିବ ଏଆଇ କ୍ୟାମେରା। ସେପଟେ ରଥ ନିର୍ମାଣରେ ବ୍ୟସ୍ତ ମହାରଣା ସେବାୟତ। ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ନିର୍ମାଣ ପାଇଁ ହେଉ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ। ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ମନ୍ଦିର ସୁରକ୍ଷା ଓ ସଂସ୍କୃତିକୁ ଐତିହ୍ୟକୁ ଦୃଷ୍ଟିରେ ରଖି ପଦକ୍ଷେପ ପାଇଁ ଅନୁରୋଧ। ରାଜ୍ୟରେ ବଢୁଛି କୋଭିଡ ପଜିଟିଭ ସଂଖ୍ୟା। ଆଜି ଆଉ ନୂଆ 7 ସଂକ୍ରମିତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କର ସଂଖ୍ୟା 45କୁ ବୃଦ୍ଧି। ଦେଶରେ 6000 ମୁହାଁ କରୋନା ସଂକ୍ରମଣ। ସ୍ଥିତି ଦେଖି ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ଦିନ ଉପକୂଳ ଜିଲ୍ଲାରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା, ମିଳିପାରେ ତାତିରୁ ଆଶ୍ୱସ୍ତି। ଆସନ୍ତା 11 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମାଓବାଦୀଙ୍କୁ ଖୋଜୁଛି ଡ୍ରୋନ୍। ସମ୍ବଲପୁରର ଚାରମାଳ ଏବଂ ନାକଟିଦେଉଳ ଅଞ୍ଚଳର ଶାଗଜୁରୀ ଜଙ୍ଗଲରେ ଡ୍ରୋନ୍ ଉଡ଼ାଇ ମାଓବାଦୀଙ୍କର ଆଡ୍ଡା ଠାବ ପାଇଁ ସୁରକ୍ଷା ବାହିନୀର କସରତ। ସର୍ଚ୍ଚ ଅପରେସନ, ଏସ୍ଓଜି, ସିଆର୍ପିଏଫ୍ ଯବାନ ସାମିଲ। ଛତିଶଗଡ଼ରେ କମ୍ବିଂ ଜୋରଦାର। ବଢୁଛି ଟ୍ରମ୍ପ ମସ୍କ କଳି। ଏଲନ୍ ମସ୍କଙ୍କ କମ୍ପାନୀ ସହ ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିଦେବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବିରୋଧୀ ଦଳକୁ ଆର୍ଥିକ ସହାୟତା ଦେଲେ ଗମ୍ଭୀର ପରିଣାମ ଭୋଗିବେ ବୋଲି କହିଲେ, ଚେତାଇଲେ ଟ୍ରମ୍ପ। ନନ୍ଦନକାନନରେ ନୂଆ ଅତିଥି। ଦୁଇ ଶାବକଙ୍କୁ ଜନ୍ମ ଦେଲା ବାଘୁଣୀ ମୌସୁମୀ। ଗୋଟିଏ ଧଳା ଏବଂ ଅନ୍ୟଟି ସାଧାରଣ ରଙ୍ଗର ହୋଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ବାଘ ସଂଖ୍ୟା 29କୁ ବୃଦ୍ଧି। ସେପଟେ ପିପିଲିରୁ ଉଦ୍ଧାର 13 ନାଗ ଅଣ୍ଡାରୁ ବାହାରିଲେ ସାପଛୁଆ।